ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣ +2 କଲେଜ ପାଇଁ ଫର୍ମ ପକାଇଛନ୍ତି ବା ଆପ୍ଲାଏ କରିଛନ୍ତି ସାମ୍ସ ଓଡ଼ିଶା ୱେବସାଇଟ୍ ଥ୍ରୋରେ, ଇ ଆଡ଼ମିସନ୍ ପ୍ରୋସେସ୍ ଥ୍ରୋରେ, ତେବେ ଆପଣ ନିଶ୍ଚୟ ଅପେକ୍ଷା କରୁଥିବେ, ଆପଣଙ୍କର ମେରିଟ୍ ଲିଷ୍ଟ ବା ସିଲେକ୍ସନ୍ ଲିଷ୍ଟକୁ ଅପେକ୍ଷା କରୁଥିବେ +2 ଆଡ଼ମିସନ୍ର। ତେବେ ଆପଣଙ୍କ ଭିଡ଼ିଓରେ କହିବି ଯେ କେମିତି ସହଜରେ ଆପଣ ଦେଖିପାରିବେ, ୱାନ୍ କ୍ଲିକ୍ରେ ଆପଣ ଚେକ୍ କରିପାରିବେ ଆପଣଙ୍କର ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଚାଲନ୍ତୁ ଭିଡ଼ିଓରେ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଆପଣମାନେ ତ ଜାଣିସାରିଥିବେଣି ଯେ ମେରିଟ୍ ଲିଷ୍ଟ କେବେ ବାହାରିବ। ମେରିଟ୍ ଲିଷ୍ଟ ବାହାରିବ 2 ଜୁଲାଇ 2019 2ଟା ବେଳକୁ ଆପଣଙ୍କର ପବ୍ଲିଶ ହେବ ମେରିଟ୍ ଲିଷ୍ଟ ଫାଷ୍ଟ ସିଲେକ୍ସନ୍। ତେବେ ଆପଣ କେମିତି ସହଜରେ ଦେଖିବେ, ଚାଲନ୍ତୁ ମୁଁ କହିଦେଉଛି। ଦେଖନ୍ତୁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଗୋଟେ ୱେବସାଇଟ୍ ଲିଙ୍କ୍ ଦିଆଯାଇଛି, odishaexams.com। ଆପଣ ସେଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ତଳେ ଦିଆଯାଇଥିବା ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ଲିଙ୍କରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣ ଏଇ ପେଜ୍କୁ ଆସିଯିବେ। ଏଠାରେ ଦେଖନ୍ତୁ, ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ 2019 ଲେଖା ଅଛି। କ୍ଲିକ୍ କରିକି ଆପଣ ଆପଣଙ୍କର ବାରକୋଡ଼, ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପଣ ଆପଣଙ୍କର merit list, selection list check କରିପାରିବେ, ଆପଣଙ୍କ ନାଁ ସେଠାରେ ଅଛି ନା ନାହିଁ ବା କେଉଁ କଲେଜରେ ପାଇଲେ ବା ପାଇନାହାନ୍ତି। ତେବେ ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଆପଣ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ସେମାନେ ବି ଜାଣିପାରିବେ ଯେ କେମିତି ସହଜରେ ମେରିଟ୍ ଲିଷ୍ଟ, ସିଲେକ୍ସନ୍ ଲିଷ୍ଟ ଦେଖିପାରିବେ +2 ଇ ଆଡ଼ମିସନ୍ର। ଆପଣମାନେ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।